ଜଗା, ପ୍ଲିଜ୍ ମୋ ଅଜାଙ୍କୁ ଭଲ କରିଦେ। ମୋ ଅଜା କେବେ ବି କାହାର କ୍ଷତି ଚାହାନ୍ତିନି, କେବେ କାହାର ଅମଙ୍ଗଳ ବି ସେ ଚିନ୍ତା କରିନାହାନ୍ତି। ପ୍ଲିଜ୍, ମୁଁ ତୋତେ ହାତ ଯୋଡ଼ୁଛି ଜଗା, ପ୍ଲିଜ୍ ମୋ ଅଜାଙ୍କୁ ଏତେ କଷ୍ଟ ଦେନା, ଭଲ କରିଦେ ତାଙ୍କୁ।
ନାଇଁ ଜେଜେ, ନାଇଁ ଜେଜେ, ମୁଁ ଇଞ୍ଜେକ୍ସନ ନେବିନି।
ଆରେ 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 ଧୈର୍ଯ୍ୟ ଧର, ତୋର କିଛି ହବନି, ମୁଁ ଅଛି ନା।
ନାଇଁ ଜେଜେ, ମୁଁ ଇଞ୍ଜେକ୍ସନ ନେବିନି। ନାଇଁ ଜେଜେ, ନାଇଁ।
ମୋ ଧନଟା ପରା, ମୁଁ କହିଲି ମୋ କଥା ମାନ। ମୁଁ ତତେ ଗୋଟେ ଏମିତିଆ ବଢ଼ିଆ ଗପ କହିବି, ଇଞ୍ଜେକ୍ସନ ଦେଲେ ତୁ ଜମା ଜାଣିପାରିବୁନି, ହେଲା?
ମାରେ, ଉଠିଲ ମା, ଉଠ। ଦେଖ ମା, ମୁଁ ତୋ ପାଇଁ କେତେ କୁଆଡ଼ୁ ଖୋଜି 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 ଏ ମେଡ଼ିସିନ ଆଣିଛି ଭାରି। ନେଲୁ ମା, ଏ ମେଡ଼ିସିନ ଖାଇଦେଲୁ।
ନାଇଁ ଅଜା, ମୁଁ ବିଲକୁଲ ବି ସେ ମେଡିସିନ ଖାଇବିନି।
କ'ଣ କହିଲୁ, ଖାଇବୁନି? ମେଡ଼ିସିନ ନ ଖାଇକି ତୁ କ'ଣ ସବୁବେଳେ ଏମିତି ସେଜରେ ପଡ଼ିଥିବୁ? ନେଲୁ ମା, ନେ ଏଇଟା ଖାଇଦେ।
ତମେ ବୁଝୁନ ଅଜା, ସେ ମେଡିସିନ ଗୁଡ଼ାକ ବହୁତ ପିତା।
ଓହୋ, ଏଇ କଥା ତ। ହଉ ଶୁଣ, ମୁଁ ତତେ ଗୋଟେ ବଢ଼ିଆ ଗପ କହିବି, ତୁ ସେ ଗପଟାକୁ ଶୁଣିଦେବୁ, ତା ଭିତରେ ମେଡ଼ିସିନଟା ଖାଇଦେବୁ, ପିତା ଫିତା କିଛି ଜଣାପଡ଼ିବନି। ହେଁ, ଶୁଣ କ'ଣ ହେଇଛି। ଗୋଟେ ଜଙ୍ଗଲରେ ଗୋଟେ ହାତୀ ରହୁଥିଲା ଆଉ ଗୋଟେ ପିମ୍ପୁଡ଼ି ରହୁଥିଲା। ସେ ରହିବା ଭିତରେ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଗଲା। ହାତୀ ସବୁବେଳେ ପିମ୍ପୁଡ଼ିକି ତା ପିଠିରେ ବସେଇକିରି ବୁଲାଏ। ଏଇ ବୁଲେଇବା ଭିତରେ ଦିନେ କ'ଣ ହେଇଛି, ହାତୀ ପିମ୍ପୁଡ଼ିକି ତା ପିଠିରେ ବସିକିରି ବୁଲଉଛି। ଏଇସବୁରେ ଖୁବ୍ ଜୋରରେ ବର୍ଷା ମାଡ଼ି ଆସିଲା। ବର୍ଷା ଏତେ ଜୋରରେ ହେଲା ଯେ ହାତୀ ଭିଜିଗଲା। ଆଉ ଭିଜିଗଲା ପରେ ହାତୀକି ଖୁବ୍ ଜୋରେ ଶୀତ ଲାଗିଲା। ପିମ୍ପୁଡ଼ି କ'ଣ କଲା, ପିମ୍ପୁଡ଼ି ତା ନିଜ ଦେହରୁ ତା ଜ୍ୟାକେଟଟାକୁ ଖୋଲିକିରି ହାତୀକି ଦେଲା ପିନ୍ଧିବାକୁ। ହାତୀ ଯେମିତି ସେ ଜ୍ୟାକେଟଟାକୁ ତା ଗୋଡ଼ରେ ପୂରେଇ ଦେଇଛି, କ'ଣ ହେଇଥିବ କହିଲୁ ମା? ଫାଟୋକରି ସେ ଜ୍ୟାକେଟଟା ଛିଡ଼ିଗଲା। ବଢ଼ିଆ ଗପ ନା?
ଅଜା, ମୋ ମେଡିସିନ?
ମେଡିସିନ କିରେ, ମୁଁ ପୁରା ଗପ କହିବା ଭିତରେ ତୁ ସେ ମେଡିସିନଟାକୁ ଖାଇ ଦେଇଛୁ।
ଅଜା, ତମେ ବହୁତ ଦୁଷ୍ଟ।
ଖୁସି, ତୁ ଆସିଗଲୁ?
ହଁ ମାମୁଁ, ଆପଣମାନଙ୍କ ପାଇଁ ଖାଇବା ନେଇକି ଆସିଛି, ବାଢ଼ି ଦେଉଛି, ଖାଇଦିଅନ୍ତୁ।
ନାଇଁ, ମୁଁ ଖାଇବିନି, ମୋତେ ଭୋକ ନାହିଁ।
ନାଇଁ ରେ ମା, ମୁଁ ବି ଖାଇବିନି,
ତ ମାମୁଁ, ତମେ କାଲି ରାତିରୁ କିଛି ବି ଖାଇନ, କ'ଣ ପାଇଁ ଖାଇବନି?
ମୋତେ ଭୋକ ନାହିଁ। ତୁ ସେଇଠି ରଖିଥା, ମୁଁ ଖାଇଦେବି ପରେ।
ହଉ ମାମୁଁ, ଅଜା ଏବେ କେମିତି ଅଛନ୍ତି?
ବାସ୍, ଯେମିତି ଥିଲେ ସେମିତି। ଯା ଟିକେ ଦେଖିବୁ ଯା।
ସେଦିନ ପାର୍ଟି ଇନସିଡେଣ୍ଟ ପରେ ତମେ ମୋ ଆଗରେ ପ୍ରମିସ୍ କରିଥିଲ ନା, ଏଭଳି ଇଭେଣ୍ଟସ୍ ଆଉ ରାଜ ଭଳି ପିଲାଙ୍କ ଠାରୁ ତମେ ଦୂରେଇକି ରହିବ। ଏମିତି ଦୂରେଇକି ରହୁଛ ତମେ।
ସତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋର ଏସବୁ ରାହୁଲକୁ ଆଗୁଆ ଜଣେଇ ଦେବାର ଥିଲା। ରାହୁଲ ମୋତେ ସେଠି ଛାଡ଼ିକି ଚାଲିଗଲେ, ଆଉ ତାଙ୍କ ଜାଗାରେ ସେଠି ଯିଏ ବି ଥାନ୍ତା ସେଠି କେୟା ହିଁ କରିଥାନ୍ତା। ନାଇଁ ନାଇଁ, ମୁଁ ଯାଉଛି ରାହୁଲକୁ ଆଉଥରେ ଫୋନ୍ କରିକି ତାଙ୍କୁ କ୍ଷମା ମାଗିଦେବି।
ଲାଗୁଛି ରାହୁଲ ସତରେ ମୋ ଉପରେ ବହୁତ ରାଗିଛନ୍ତି, ସେଇଥିପାଇଁ ସେ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। କ'ଣ କରିବି ମୁଁ, କେମିତି ତାଙ୍କୁ ବୁଝେଇବି? ମାମା, ତମେ ଏଠିକି କ'ଣ ପାଇଁ ବ୍ରେକଫାଷ୍ଟ ଆଣିକି ଆସିଲ? କହିଥିଲେ ତ ମୁଁ ପଳେଇଥାନ୍ତି ନା।
ବାସ୍ ବାସ୍, ତୋର କୁଆଡ଼େ ବି ଯିବା ଦରକାର ନାହିଁ, ଏଇଠି ରହ ଆଉ ବ୍ରେକଫାଷ୍ଟ କରିନେ।
ହଉ ମାମା, ତମେ ରଖିଦିଅ, ମୋତେ ଭୋକ ହେଲେ ମୁଁ ଖାଇନେବି।
ଦୀପିକା, କ'ଣ ହେଇଛି ତୋର? ତୋ ମନ ଭଲ ନାହିଁ କି?
ନା ମାମା, ସେମିତି କିଛି ତ ନାହିଁ, ମୁଁ ପୁରା ଠିକ୍ ଅଛି।
ମାରେ, ସତ କହ, କ'ଣ ହେଇଛି? ରାହୁଲ ତତେ କିଛି କହିଛି କି? ମୁଁ ତତେ କ'ଣ ପଚାରୁଛି ପରା, କ'ଣ ହେଇଛି କହ।
ସେମିତି କିଛି ଖାସ୍ ନାହିଁ ମାମା, ତମେ ତା ପାଇଁ ଚିନ୍ତା କରନି। ଆଚ୍ଛା କହିଲ, ଜେଜେଙ୍କ ଦେହ ଏବେ କେମିତି ଅଛି? ସେ ଠିକ୍ ଅଛନ୍ତି ତ?
ତାଙ୍କ ଦେହ ଯେମିତି ଥିଲା ସେମିତି ଅଛି, କିଛି ଖାସ୍ ଖବର ଆସିନି।
ହଉ ମାମା, ମୁଁ ଟିକେ ଏଇଠୁ ବାହାରୁ ଆସୁଛି ହେଲା।
ବଡ଼ ଆଶ୍ଚର୍ଯ୍ୟ କଥା, ଦୀପିକାର ଚାଲିଚଳନ ବହୁତ ଅଜବ ଲାଗୁଛି। ନାଇଁ, ନିଶ୍ଚୟ କିଛି ନା କିଛି ହେଇଛି।
ତମେ ଜଲ୍ଦି ଭଲ ହେଇଯାଅ ଅଜା। ମୁଁ ତମକୁ ଏମିତି ପଡ଼ିକି ରହିବା ଅବସ୍ଥାରେ ଜମା ବି ଦେଖିପାରୁନି। ତମେ ଜାଣିଛ ନା, ତମ ଖୁସି ଗୋଟେ ମୁହୂର୍ତ୍ତ ବି ତମ ସହିତ କଥା ନହେଲେ ରହିପାରେନି ବୋଲି। ଆଜି ତମ କଥା ବହୁତ ମନେ ପଡ଼ୁଛି ଅଜା। ତମେ କେମିତି ପିଲାବେଳେ ମୋତେ କୋଳେଇ କାଖେଇକି ବଡ଼ କରିଛ, ମୋ ପିଲାଦିନର ସବୁ କଥା ମୋର ଗୋଟି ଗୋଟି ମନେ ପଡ଼ିଯାଉଛି। ତମେ ଖାଲି ଭଲ ହେଇଯାଅ ଅଜା, ଦେଖିବ ଆମେ ଦି ଜଣ ମିଶିକି ପୁଣି ଥରେ ବହୁତ ସାରା ମଜା କରିବା, ଢେର ସାରା ମସ୍ତି କରିବା। ଦେଖ, ମୁଁ ତମ ପସନ୍ଦର ଗାଜର ହାଲୁଆ ବନେଇକି ଆଣିଛି, ତମକୁ ବହୁତ ପସନ୍ଦ ନା? ମୁଁ ତମକୁ ନିଜ ହାତରେ ଖୁଆଇଦେବି। ଆଚ୍ଛା, ତମେ ଜଲ୍ଦି ଜଲ୍ଦି ଭଲ ହେଇଯାଅ, ମୁଁ ସବୁ ତମ ପସନ୍ଦର ଜିନିଷ ବନେଇବି। ଅଜା, ଅଜା, ତମେ ତମ ଖୁସିର କଥା ଶୁଣିପାରୁଛ ନା? ଶୁଣିପାରୁଛ ନା ମତେ? ଅଜା, ପ୍ଲିଜ ଜଲ୍ଦି ଭଲ ହେଇଯାଅ ଅଜା।
ଖୁସି, ପ୍ଲିଜ୍ କାନ୍ଦନି ଖୁସି, ଅଜା ଖୁବ୍ ଶୀଘ୍ର ଭଲ ହେଇଯିବେ।
କ'ଣ ଭଲ ହେଇଯିବେ? ଆକ୍ସିଡେଣ୍ଟ କରିକି ମୋ ଅଜାଙ୍କୁ କୋମାରେ ପକେଇଦେଲ, ତାପରେ କହୁଛ କ'ଣ ନା ଅଜା ଭଲ ହେଇଯିବେ? ଦରକାର ନାହିଁ ତମର ଏ ମିଛ ସାନ୍ତ୍ୱନା, ମତେ ନିଜ ପାଖରେ ରଖ। କାହିଁକି ଠିଆ ହେଇକି ରହିଲ? ଯାଅ ଏଇଠୁ, ମୋ ଅଜାଙ୍କ ପାଖରୁ ଆଉ ମୋ ପାଖରୁ ଦୂରେଇକି ରୁହ ତମେ। ମୋ ଅଜାଙ୍କର ଆକ୍ସିଡେଣ୍ଟ କରି ତାଙ୍କର ଏମିତି ଅବସ୍ଥା କରିକି ତମେ ମୋର ଯୋଉ କ୍ଷତି କରିଛ ନା, ସେଥିପାଇଁ ଏଇ ଜନ୍ମରେ ତ ମୁଁ ତମକୁ କ୍ଷମା କରିପାରିବିନି। ଆଜି ପରଠୁ ତମେ ମୋଠୁ ଯେତିକି ଦୂରେଇକି ରହିବ, ଆମ ଦି ଜଣଙ୍କ ପାଇଁ ସେତିକି ଭଲ।
ଶୁଣିଲେ ତ ଅଜା, ଶୁଣିଲେ ତ ଖୁସି କ'ଣ କହିଦେଇ ଗଲେ। ମୁଁ ତାଙ୍କ ପାଖରୁ ଯେତେ ଦୂରେଇକି ରହିବି ଆମ ଦି ଜଣଙ୍କ ପାଇଁ ସେତିକି ଭଲ। ଆପଣ ହିଁ କୁହନ୍ତୁ ଅଜା, କିଏ କାହାକୁ ଏତେ ଭଲ ପାଉଥିବ ଯଦି ତାହାଠୁ କ'ଣ ଏମିତି ଦୂରେଇକି ରହିପାରିବ? ଅଜା, ମୁଁ ନିର୍ଦ୍ଦୋଷ ବୋଲି ନିଜକୁ ପ୍ରମାଣ କରିବା ପାଇଁ ସମସ୍ତଙ୍କୁ ବୁଝେଇ ବୁଝେଇ ଥକି ସାରିଲିଣି ଅଜା, କିନ୍ତୁ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କର ଆକ୍ସିଡେଣ୍ଟ କରିନି ଅଜା। ପ୍ଲିଜ୍ ପ୍ଲିଜ୍ ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ ଅଜା। ଆପଣ ଖୁସିଙ୍କୁ ନିଜ ମୁହଁରୁ କହିଲେ ତାଙ୍କୁ ବିଲିଭ୍ ହବ ଆଉ ସେ ମୋ ଉପରେ ବିଶ୍ୱାସ କରିବେ। ମୁଁ ସତରେ ନିର୍ଦ୍ଦୋଷ ଅଜା, ମୁଁ ଆପଣଙ୍କୁ କେତେ ଭଲ ପାଏ। ମୁଁ ଆପଣଙ୍କର ଆକ୍ସିଡେଣ୍ଟ କେମିତି କରିପାରିବି ଅଜା, କେମିତି କରିପାରିବି? ଅଜା ଆପଣ ଠିକ୍ ଅଛନ୍ତି ତ? ଆପଣ ଭଲ ଅଛନ୍ତି ଅଜା? ଆପଣଙ୍କର ହାତ ସେକ୍ ହେଲା, ମୁଁ ଏଇଟା ଫିଲ୍ କରିପାରିଲି ଅଜା। ଅଜା ଆପଣ ଭଲ ହେଇଗଲେ ଅଜା, ଉଠନ୍ତୁ ଅଜା। ଅଜା, ଡକ୍ଟର ଡକ୍ଟର ଡକ୍ଟର, ଅଜା ଉଠନ୍ତୁ ଅଜା। ଅଜା, ଡକ୍ଟର ଡକ୍ଟର।
କ'ଣ ହେଲା?
ଡକ୍ଟର ଦେଖନ୍ତୁ, ଅଜାଙ୍କ ହାତ ଏବେ ଭାଇବ୍ରେଟ୍ ହେଉଥିଲା, ପ୍ଲିଜ୍ ଚେକ୍ କରନ୍ତୁ।
ଡକ୍ଟର, ମୋ ଅଜା କ'ଣ ସତରେ ଭଲ ହେଇଗଲେ କି?
ମାଇ ଗଡ୍, କୋମାରୁ ପେସେଣ୍ଟ ଏତେ ଜଲ୍ଦି ରିକଭରି କରିବା ପ୍ରଥମ ଥର ପାଇଁ ଦେଖୁଛି। ମୋତେ ତ ଲାଗୁଛି ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଅଜା, ଅଜା, ଶୁଣିଲ ନା ଡକ୍ଟର କ'ଣ କହିଲେ? ତମେ ବି ବହୁତ ଶୀଘ୍ର ଭଲ ହେଇଯିବ, ବହୁତ ଶୀଘ୍ର। ମାମୁଁ, ମାମୁଁ, ଅଜା ଏବେ ଠିକ୍ ହେଇଯିବେ।
ହେ ଜଗା, ମୋ ବାପାଙ୍କୁ ବହୁତ ଶୀଘ୍ର ଭଲ କରିଦେ। ସେ ପରା ତୋତେ କେତେ ପୂଜା କରନ୍ତି, ଆଉ ତାଙ୍କୁ ଏମିତି ପକେଇ ରଖିଲେ ତୋତେ କ'ଣ ଭଲ ଲାଗୁଛି? ଶୀଘ୍ର ଭଲ କରିଦେ ଜଗା। ମୁଁ ଏବେ ଆସୁଛି।
ନାଇଁ, ଇଏ ହେଇ ନପାରେ। ଏ ବୁଢ଼ା ଯଦି ଏତେ ଶୀଘ୍ର ଭଲ ହେଇଯିବ, ତାହେଲେ ଖୁସି ମନରେ କରଣଙ୍କ ପାଇଁ ମୁଁ ଯେଉଁ ଘୃଣାର ପାଚେରୀ ଠିଆ କରିଛି, ସେ ପାଚେରୀର ଆଉ କୌଣସି ମାନେ ରହିବନି। ମୁଁ ଏ ବୁଢ଼ାକୁ ଏତେ ଶୀଘ୍ର ଭଲ ହେବାକୁ କେବେ ବି ଦେବିନି, କେବେ ବି ନୁହଁ। ମୋତେ ଖୁବ୍ ଶୀଘ୍ର କିଛି ନା କିଛି ଉପାୟ କରିବାକୁ ପଡ଼ିବ। ମାମା,
ତୁ? ମୁଁ ତ ଆଉ କାହାକୁ ଭାବିକି ପୁରାପୁରି ଡରିଗଲି।
ମୁଁ ଡରେଇଥିଲି କାହିଁକି? ତମେ ଏମିତି କ'ଣ କରୁଥିଲ କି ଏତେ ଜୋରେ ଡରିଗଲ?
ନାଇଁ ମାନେ ଇଏ ଦେଖାଲିଆ କଥା କ'ଣ କି, ଘରର ପରିସ୍ଥିତି ଏବେ ଠିକ୍ ନାହିଁ, ଆଉ ତା ଛଡ଼ା ସେ ଖୁସିର ଅଜା ସେ ହସ୍ପିଟାଲରେ କୋମାରେ ଅଛନ୍ତି, ଆଉ ଏଇ ଅବସ୍ଥାରେ ମୁଁ ବସିକି ଟିକେ ଟିଭି ଦେଖୁଥିଲି। ମୁଁ ଭାବିଲି ମୋତେ ଯଦି କିଏ ଦେଖିଦେବ ତାହେଲେ ସିଏ କେମିତି କ'ଣ ଭାବିବ କହିଲୁ ମୋ ବିଷୟରେ।
ଓହୋ, ସେ କଥା ଛାଡ଼ ମାମା, ଏବେ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍ ପୁଣି କ'ଣ ହେଲା?
ଡକ୍ଟର କହୁଛନ୍ତି ଖୁସିର ଅଜା ବହୁତ ଜଲ୍ଦି ରିକଭର କରିଯିବେ। ଥରେ ଖାଲି ଭାବ ମାମା, ସେ ବୁଢ଼ା ଯଦି କମାରୁ ଭଲ ହେଇଗଲା, ତାହେଲେ ତା ସେନ୍ସ ଆସିବା ମାତ୍ରେ ସେ ତ କରଣକୁ ସାଙ୍ଗେ ସାଙ୍ଗେ କହିଦେବ ଯେ ସିଏ ତାକୁ ଆକ୍ସିଡେଣ୍ଟ କରିନି ବୋଲି। ଖାଲି ସେତିକି ନୁହଁ ମାମା, ଆକ୍ସିଡେଣ୍ଟ କଲାବେଳେ ଯଦି ସେ ବୁଢ଼ା ରଜତକୁ ଦେଖି ନେଇଥିବ, ଆଉ ସେଇ କଥା ଯଦି ସେ ପୋଲିସକୁ କହିଦବ, ତାହେଲେ ଆମ ମା ଝିଅ ଦି ଜଣ ଯାକୁ ଜେଲ୍ ହେଇଯିବ।
ଜେଲ୍? ହେ ଭଗବାନ, କୋଉ କୋଉ ପୋଲିସ ତ ଦୁଆର ସାମ୍ନାରେ ଠିଆ ହେଇଗଲାଣି। ତାମାନେ ସତକୁ ସତ କ'ଣ ଆମେ ମା ଝିଅ ଏବେ ଦି ଜଣ ଯାକ ଜେଲ୍ ଯିବୁ?
କ'ଣ ହେଇଛି ଜେଜେମା?
ତମ ଦି ଜଣଙ୍କର ଚାଲାଖି ଧରା ପଡ଼ି ସାରିଛି ଆଲିଆ। ସୂର୍ଯ୍ୟକାନ୍ତ ବାବୁଙ୍କର ସେନ୍ସ ଫେରି ଆସିଛି ଆଉ ଆକ୍ସିଡେଣ୍ଟ ବାବଦରେ ସେ ପୋଲିସକୁ ସବୁ କଥା କହିସାରିଛନ୍ତି। ନେଇଯାଆନ୍ତୁ ଇନ୍ସପେକ୍ଟର, ଏଇ ଦି ଜଣଙ୍କୁ ନେଇ ହାଜତରେ ଭର୍ତ୍ତି କରିଦିଅନ୍ତୁ।
କନେଷ୍ଟବଳ, ଏ ଦି ଜଣଙ୍କୁ ଆରେଷ୍ଟ କର।
ନାଇଁ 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 ନାଇଁ,
ମାମା, କ'ଣ ହେଲା ମାମା? ଏତେ ଜୋରସେ ଚିଲଉଛ କାହିଁକି?
ପୋଲିସ! ଆଲିଆ, ସତରେ କ'ଣ ଆମକୁ ଜେଲ୍ ହେଇଯିବ?
କିଛି ଅସମ୍ଭବ ନୁହେଁ ମାମା। ପୋଲିସ ପାଖରୁ ବଞ୍ଚିବା ପାଇଁ ହେଲେ ଆମକୁ କିଛି ନା କିଛି ନିଶ୍ଚୟ ଉପାୟ ବାହାର କରିବାକୁ ପଡ଼ିବ।
ଦେଖ, ତୋର ଯାହା କରିବା କଥା କର, କିନ୍ତୁ ମତେ ଜେଲ୍ ଯିବା କଥା କହନି, କାହିଁକିନା ମତେ ପୋଲିସକୁ ଦେଖିଲେ ଭାରି ଡର ଲାଗେ। ଖୁସିର ମାଇଁ। ହଁ, ହ୍ୟାଲୋ ସମୁଦୁଣୀ, କୁହ।
ପ୍ଲାନ୍ ଫେଲ୍ ହେବାକୁ ଯାଉଛି ସମୁଦୁଣୀ।
ହଁ, ସେ କଥା ଆମକୁ ଭଲ ଭାବରେ ଜଣା ଅଛି ଆଣ୍ଟି।
ଠିକ୍ ଅଛି, କିନ୍ତୁ ମୁଁ ତତେ କହିଦେଉଛି ଆଲିଆ, ଯଦି ଆଗକୁ କିଛି ଗଡ଼ବଡ଼ ହୁଏ ସେଥିରେ ମୋ ନାଁ ଯେମିତି ନ ଆସେ। ଆଉ ଯଦି ବି ଭୁଲରେ ତମେ ଦି ଜଣ ମୋ ନାଁ ଉଠାଅ, ତାହେଲେ ମୁଁ ପୋଲିସ ଆଗରେ ତମ ମା ଝିଅ ଦି ଜଣଙ୍କର ପୁରା ଇତିହାସ ଗାଇଯିବି।
ଆଣ୍ଟି, ଆପଣ ଚିନ୍ତା କରନ୍ତୁନି, ମୁଁ ଏଇ ମ୍ୟାଟରକୁ ଜଲ୍ଦି ସଲ୍ଭ କରୁଛି। ଏଥିରେ ଆମ କାହାରି ନାଁ ଉଠିବନି।
ଏ ଖୁସି ଆମ ଜୀବନକୁ କୋଉଆଡ଼ୁ ଆସିଲା କେଜାଣି? ଆମ ସମସ୍ତଙ୍କର ବଞ୍ଚିବା ମରିବା ଛାରଖାର କରିସାରିଲାଣି। ସିଏ ଆଉ ତା ଅଜା ମରିଯାଆନ୍ତେ ହେଲେ ଆମ ସମସ୍ତଙ୍କ ଜୀବନରୁ ଗୋଟେ ବଡ଼ କଣ୍ଟା ହଟିଯାଆନ୍ତା।
ଆରେ ବା ମାମା, ତମେ ତ ବହୁତ ବଢ଼ିଆ କଥାଟେ କହିଲ। ଖୁସି କଥା ଛାଡ଼, ଯଦି ସେ ବୁଢ଼ା ମରିଯାଆନ୍ତା ତାହେଲେ ଆମର ସବୁ ଟେନସନ୍ ଖତମ ହେଇଯାଆନ୍ତା। ତାହେଲେ ଆମେ ଯଦି ଖୁସିର ଅଜାକୁ ଜୀବନରୁ ମାରିଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ଆଲିଆ, ତୁ କ'ଣ ପାଗିଳି ହେଇଗଲୁଣି? ହଁ, ଆକ୍ସିଡେଣ୍ଟ ପର୍ଯ୍ୟନ୍ତ କଥା ଠିକ୍ ଥିଲା, ଏବେ ତାଙ୍କୁ ତୁ ମାରିବାକୁ କହୁଛୁ? ସିଏ ପରା ମୋ ଶ୍ୱଶୁର।
ଆଲିଆ, ଆମେ ଏତେ ବଡ଼ ରିସ୍କ ନେବା ଜମା ବି ଉଚିତ ନୁହଁ। ନା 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 ନା, ଆମେ କାହାକୁ ବି ମାରିପାରିବାନି।
ମାରିବାକୁ ପଡ଼ିବ ତ ମାମା। ଯଦି ସେ ବୁଢ଼ା ନ ମରିବ ତାହେଲେ ଆମେ ତିନି ଜଣ ଯାକ ମରିବା। ଆଣ୍ଟି, ଏ କାମରେ ଆମକୁ ଆପଣଙ୍କ ସାହାଯ୍ୟ ଦରକାର। ଆଉ ହଁ, ଏଥର ଆପଣଙ୍କୁ ପେମେଣ୍ଟ 2 ଗୁଣା ମିଳିବ।
ଠିକ୍ ଅଛି ଆଲିଆ, ତୁ ଯଦି କହୁଛୁ ଏ କାମ ହେଇଯିବ। ଆଉ ଏ କାମ କିଏ କରିବ ସେ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି।
ଶୁଭସ୍ୟ ଶୀଘ୍ରମ ଆଣ୍ଟି।
ହଁ, ହେଇଯିବ ହେଇଯିବ।
ରଖିଲି ଆଣ୍ଟି।
କରଣ, କରଣ ବାବା, ତମେ ଗୋଟେ କାମ କର, ତମେ ଘରକୁ ଯା, ରେଷ୍ଟ ନିଅ, ମୁଁ ଏଇଠି ଅଛି ବାପାଙ୍କ ପାଖରେ।
ନାଇଁ ମାମୁଁ, ଆପଣଙ୍କୁ ଏଇଠି ଏକୁଟିଆ ଛାଡ଼ି ମୁଁ ଯାଇପାରିବିନି, ମୁଁ ଏଇଠି ରହିବି।
ଆରେ ବାବା, ଏଠି ତ କିଛି କାମ ନାହିଁ, ତମେ କାହିଁ ବ୍ୟସ୍ତ ହେଉଛ? ଯଦି କିଛି ଦରକାର ପଡ଼ିଲା ତାହେଲେ ମୁଁ ତୁମକୁ ନିଶ୍ଚିତ ଭାବରେ ଫୋନ୍ କରି ଡକେଇବି।
ନାଇଁ ମାମୁଁ, ଅଜା ଯେଉଁ ଯାଏଁ ଏଇଠି ଅଛନ୍ତି ସେ ଯାଏଁ ମୁଁ ତାଙ୍କ ପାଖେ ପାଖେ ରହିବାକୁ ଚାହୁଁଛି।
ଅଜାଙ୍କ ପାଖରେ ଏଠି ମୁଁ ଅଛି, ତମେ ଚାହିଁଲେ ଘରକୁ ଯାଇପାର।
ନାଇଁ ଖୁସି, ମୁଁ ଅଛି, ତମେ ମୋ ପାଇଁ ଜମା ବି ଚିନ୍ତା କରନି।
ଦେଖ କରଣ, ଏଇଟା ହେଉଛି ହସ୍ପିଟାଲ। ଏଇ ହସ୍ପିଟାଲର ପରିବେଶ ଟିକେ ଅଲଗା ପ୍ରକାର, ଆଉ ଏଠି ବେଶୀ ସମୟ ତୁମେ ରହିଲେ ତୁମ ଦେହ ଖରାପ ହେଇଯିବ। ବାବା, ଗୋଟେ କଥା ଚିନ୍ତା କଲ, ଯଦି ଏଇ ସମୟରେ ତୁମ ଦେହ ଖରାପ ହେବ ତାହେଲେ ଆମେମାନେ କେତେ ଅସୁବିଧାରେ ପଡ଼ିବୁ। ମୋ କଥା ମାନ, ତୁମେ ଯାଅ ଘରେ ଟିକେ ରେଷ୍ଟ ନିଅ।
ହଉ ଠିକ୍ ଅଛି, ବର୍ତ୍ତମାନ ପାଇଁ ତ ମୁଁ ଯାଉଛି, କିନ୍ତୁ ଖୁବ୍ ଶୀଘ୍ର ମୁଁ ପୁଣି ଫେରି ଆସିବି। ଖୁସି, ଘରକୁ କ'ଣ ଜିନିଷ ନେବାର ଅଛି ମୋତେ ଦେଇଦିଅ, ମୁଁ ନେଇଯିବି।
କିଛି ନାହିଁ, ଖାଲି ଏଇଟା ନେଇଯାଅ। ମାମୁଁ, ତମେ ବି ତ 2 ଦିନ ହେବ ଏଇଠି ହିଁ ଅଛ, କେତେବେଳେ ଟିକେ ରେଷ୍ଟ ବି ନେଇନ। ତମେ ବି ଟିକେ ତାଙ୍କ ସହିତ ପଳାଅ, ଘରକୁ ଯାଇକି ଟିକେ ରେଷ୍ଟ ନେଇଯିବ, ନହେଲେ ଫ୍ରେଶ୍ ହେଇକି ପଳେଇ ଆସିବ।
ନାଇଁ ରେ ମା, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ଏଇଠି ଯେଉଁ ୱାସରୁମ୍ ଅଛି, ମୁଁ ଦରକାର ପଡ଼ିଲେ ସେଇଠି ଫ୍ରେଶ୍ ହେଇଯିବି।